ଅଦିନିଆ ବର୍ଷା ଧୋଇନେଲା ଚାଷୀର ସବୁ ପରିଶ୍ରମ। କେଉଁଠି ମଣ୍ଡିରୁ ଧାନ ଉଠି ନପାରି ଖୋଲା ଆକାଶ ତଳେ ପଡ଼ି ବର୍ଷା ପାଣିରେ ଓଦା ହେଉଛି ତ ଆଉ କେଉଁଠି ପରିବା, ଡାଲି ଭଳି ଅର୍ଥକାରୀ ଫସଲରୁ ଲାଭ ମିଳିବାର ଆଶା କରିଥିବା ଚାଷୀର ସବୁ ସ୍ୱପ୍ନ ଯେମିତି ଧୋଇ ନେଇଛି ବର୍ଷା। ଗତ କିଛିଦିନ ଧରି ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ହୋଇଥିବା ବର୍ଷା ଏବେ ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି।
ଚାଷୀଙ୍କୁ ଦାଉ ସାଧୁଛି ଅଦିନିଆ ବର୍ଷା। ଗୋଟିଏ ପଟେ ଏଯାଏ ମଣ୍ଡିରୁ ଧାନ ଉଠି ପାରିନଥିବା ବେଳେ ଅନ୍ୟପଟେ ଅଦିନିଆ ବର୍ଷା ବୋଝ ଉପରେ ନଳିତା ବିଡ଼ା ଭଳି ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। କଳାହାଣ୍ଡି କୋକସରା ବ୍ଲକ ଡେଙ୍ଗାଗୁହା ମଣ୍ଡିରେ 130 ଚାଷୀଙ୍କ 5000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ବହୁ ଚାଷୀଙ୍କୁ ଟୋକନ ମିଳିନଥିବାରୁ ଧାନ ଉଠି ପାରୁନି ମଣ୍ଡିରୁ। ସେପଟେ ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଧାନ ଓଦା ହୋଇ ଗଜା ହେବାକୁ ବସିଲାଣି। ଏନେଇ ଅଭିଯୋଗ ପରେ ବି ସମାଧାନ ହୋଇପାରୁନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ମଣ୍ଡିରେ ଧାନ ଗଦେଇକରି 15 ଦିନ ହେଇଗଲା। ଆମେ କଲେକ୍ଟର ପାଖେ ଯାଇଥିଲୁ ଯେତେ ଚାଷୀର ଲିଷ୍ଟ ଧରିକରି, ତ ସେ ବୋଇଲେ ଯେ ଡିଆର୍ସି ଅଫିସ୍ ନେ ଜହ। ତେଣୁ ଡିଆର୍ସି ଅଫିସ୍ ବୋଇଲେ ସିଆର୍ସି ଅଫିସ୍ ନେ ଜହ, ଆରୁ ଧର୍ମଗଡ଼ ସିଆର୍ସି ଅଫିସ୍ ନେ, ଏତେ ଜାଗାରେ ଆମେ ଲିଷ୍ଟ ଫିଷ୍ଟ କରି କରି ଆମେ ଧାନ ଗଦେଇଥିଲୁ। ତଥାପି କିଏ ଦେଖି ଆସିବାର ନାହିଁ କି ଚାହିଁବାର ବି ନାହିଁ।
କାଁ କରବ ଆଜ୍ଞା, ବର୍ଷା ହେଇଯାଉଛି, ଖୋଲା ଇଏ ଅଛି ମଣ୍ଡି, ଭିଜି ଯାଉଛି ଧାନ। ଧାନ ମଣ୍ଡିରେ ଗଦେଇ ଦିଅ, ଭେରିଫିକେସନ୍ ହେବା, ତାପରେ ଯିବା ବୋଇଲେ ଆଜ୍ଞା। ଆଜି ପତେ ଦେଖା ଦର୍ଶନ ନାହିଁ, 15 ଦିନ ହେଇଗଲା।
ବୌଦ୍ଧ ଜିଲ୍ଲାରେ ମଧ୍ୟ ଅଦିନିଆ ବର୍ଷା ଯୋଗୁଁ ଏକର ଏକର ଚାଷ ନଷ୍ଟ ହୋଇଛି। ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀ ମୁଗ ଚାଷ କରିଥିଲେ। ଠିକ୍ ଅମଳ ସମୟରେ ବର୍ଷା ହେବା ଯୋଗୁଁ ସବୁ ଚାଷ ଉଜୁଡ଼ି ଯାଇଛି। ବିଲରେ ବର୍ଷା ପାଣି ଜମି ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଅଦିନିଆ ବର୍ଷା ପ୍ରଭାବରେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ମଣ୍ଡାପାଳ ଗାଁରେ 500 ଏକରରୁ ଅଧିକ ବିରି ଚାଷ ନଷ୍ଟ ହୋଇ ଗଜା ହୋଇଗଲାଣି। ସେହି ଉଜୁଡ଼ା ଚାଷକୁ ସାଉଁଟୁଛି ଚାଷୀ।
ଯେନ୍ ପ୍ରକାର ଗଜା ହେଇଗଲାଣି ଆଜ୍ଞା, ଆମେ କ୍ଷେତକୁ ଯାଉଛୁ ଆସୁଛୁ, ଆଉ କ'ଣ କରିବୁ ଆଜ୍ଞା, ତା ଉପାୟ ଶୂନ୍ୟ। ବର୍ତ୍ତମାନ କ୍ଷେତରେ ପାଣି ଆଣ୍ଠୁଏ ପୁରିକି ରହିଛେ, ସେଟାକୁ ଆମେ ଘିଚି ପାରୁନାହିଁ, କିଛି ନାହିଁ। ଆଉ ଧାନ ତ ଯାହା କ୍ଷୟକ୍ଷତି ହେଲା ହେଲା। ଆଉ ରବି ବର୍ଷାରେ ଆଜ୍ଞା ମୁଗ, ହରଡ଼ ଆଉ ଯେଉଁଟା ବିରି ବୁଡ଼ା ଯାହା କରୁଥିଲୁ, ବର୍ତ୍ତମାନ ଗାଁ କିଛି ମୋର ସରକାରଙ୍କୁ ଲାଗବାଡ଼ି କରିକି ଆଣିଥିଲୁ।
4 ଏକର ଯାକ ବର୍ଷା ଏମିତି ଅଦିନ ବର୍ଷା 4 ଦିନ ଖଣ୍ଡେ ଲାଗି ରହିଲା। ଲାଗି ରହିବା ଭିତରେ କିନ୍ତୁ ମାଟିରେ ମିଶିଗଲା। ମାଟିରେ ମିଶିଯିବା ପରେ ଦେଖିଲି ମୁଁ ଆଡ଼େଇକି ଯେ ବିରି ସିଏ ମାଣେ ବି ମଧ୍ୟ ଆମଦାନୀ ହେବନି, ଗାଈ ଗୋରୁ ବି ନେଲେ ସେ ବୋତି ମୁଠାକେ ବି ମଧ୍ୟ ଖାଇବେନି। କ'ଣ କରିବି ବୋଲିକି ମୁଁ ପରଠୁ ଆଣିକି କର୍ଜ କରି କରିଥିଲି, କିନ୍ତୁ ମୁଁ ହତାଶ।
ଅଦିନିଆ ବର୍ଷା ଧୋଇ ନେଇଛି ଚାଷୀର ସବୁ ପରିଶ୍ରମ। ଏଭଳି ସ୍ଥିତିରେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ବୌଦ୍ଧରୁ ସିମୁନ ନାୟକ ଓ ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।